ନମସ୍କାର। କଥା ଓଡ଼ିଶା ଏଆଇର ଆଉ ଏକ ନୂଆ ଏବଂ ପ୍ରେରଣାଦାୟୀ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କଥା ହେବା ଏମିତି ଏକ ଶକ୍ତି ବିଷୟରେ, ଯାହା ଆପଣଙ୍କ ସବୁ ସ୍ୱପ୍ନକୁ ସତ କରିପାରିବ। ସେହି ଶକ୍ତି ହେଉଛି ସେଲ୍ଫ କନଫିଡେନ୍ସ ବା ଆତ୍ମବିଶ୍ୱାସ। ଏହା କେମିତି ମିଳିବ? ଆତ୍ମବିଶ୍ୱାସ କୌଣସି ଯାଦୁ ନୁହେଁ, ଏହା ଏକ ଅଭ୍ୟାସ। ଆସନ୍ତୁ ଜାଣିବା ଏହାକୁ କିପରି ହାସଲ କରିବା। ଜୀବନରେ ଆଗକୁ ବଢିବା ପାଇଁ ଟ୍ୟାଲେଣ୍ଟ ଠାରୁ ଅଧିକ ଜରୁରୀ ହେଉଛି ନିଜ ଉପରେ ଭରସା ରଖିବା। ଅନେକ ଲୋକ ଭାବନ୍ତି ଆତ୍ମବିଶ୍ୱାସ ଜନ୍ମରୁ ମିଳେ, କିନ୍ତୁ ସତ କଥା ହେଲା ଏହାକୁ ନିଜେ ତିଆରି କରାଯାଏ। ଯେତେବେଳେ ମନରେ ଭୟ ଥାଏ, ସେତେବେଳେ ଆତ୍ମବିଶ୍ୱାସ କମିଯାଏ। କିନ୍ତୁ ଭୟକୁ ଜିତିବା ହିଁ ପ୍ରଥମ ପାଦ। ତେବେ ଚାଲନ୍ତୁ, ଆଜିର ଏହି ଭିଡିଓରେ ଆମେ ଶିଖିବା କିପରି ନିଜ ଭିତରର ସେହି ଶକ୍ତିକୁ ଜାଗ୍ରତ କରିବା। ପ୍ରଥମେ ବୁଝିବା, ଆତ୍ମବିଶ୍ୱାସ ମାନେ ଅହଙ୍କାର ନୁହେଁ। ଏହା ହେଉଛି ନିଜ ଦକ୍ଷତା ଉପରେ ଏକ ଶାନ୍ତ ବିଶ୍ୱାସ। ଏହା ମାନେ ନୁହେଁ ଯେ ଆପଣ ସବୁ ଜାଣିଛନ୍ତି, ବରଂ ଏହା ମାନେ ଯେ ଆପଣ ଶିଖିବାକୁ ସର୍ବଦା ପ୍ରସ୍ତୁତ। ଆତ୍ମବିଶ୍ୱାସ ବଢାଇବାର ପ୍ରଥମ ଉପାୟ ହେଉଛି ପ୍ରସ୍ତୁତି ବା ପ୍ରିପାରେସନ। ଯେତେବେଳେ ଆପଣ କୌଣସି କାମ ପାଇଁ ପୁରା ପ୍ରସ୍ତୁତ ଥାଆନ୍ତି, ଡର ଆପେ ଆପେ କମିଯାଏ। ଜ୍ଞାନ ଆହରଣ କରନ୍ତୁ। ଯେଉଁ ବିଷୟରେ ଡର ଲାଗୁଛି, ସେ ବିଷୟରେ ଅଧିକ ପଢନ୍ତୁ ଓ ଜାଣନ୍ତୁ। ଦ୍ୱିତୀୟ ଉପାୟ, ନିଜର ଡ୍ରେସିଂ ଷ୍ଟାଇଲ ବଦଳାନ୍ତୁ। ଭଲ ପୋଷାକ ପିନ୍ଧିଲେ ମନରେ ଏକ ଅଲଗା ସାହସ ଆସେ। ଆପଣଙ୍କ ବଡି ଲାଙ୍ଗୁଏଜ ବହୁତ କିଛି କୁହେ। ସିଧା ଛିଡା ହୁଅନ୍ତୁ ଏବଂ ଆଖିରେ ଆଖି ମିଶାଇ କଥା କୁହନ୍ତୁ। ତୃତୀୟ ଉପାୟ ପତେ, ଛୋଟ ଛୋଟ ଲକ୍ଷ୍ୟ ରଖନ୍ତୁ। ବଡ କାମକୁ ଛୋଟ ଛୋଟ ଭାଗରେ ବାଣ୍ଟି ଦିଅନ୍ତୁ। ଯେତେବେଳେ ଆପଣ ଛୋଟ କାମଟିଏ ସାରନ୍ତି, ମସ୍ତିଷ୍କରେ ଜିତିବାର ଏକ ସୁନ୍ଦର ଅନୁଭୂତି ଆସେ। ନିଜ ବିଷୟରେ ନେଗେଟିଭ ଚିନ୍ତା କରିବା ବନ୍ଦ କରନ୍ତୁ। ମୋ ଦ୍ୱାରା ହେବନି, ଏକଥା କେବେ ବି ଭାବନ୍ତୁ ନାହିଁ। ମୁଁ ଚେଷ୍ଟା କଲେ ଏହା ନିଶ୍ଚୟ କରିପାରିବି। ନେଗେଟିଭ ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ। ଯେଉଁମାନେ ଆପଣଙ୍କୁ ଉତ୍ସାହିତ କରନ୍ତି, ସେମାନଙ୍କ ସହ ଅଧିକ ମିଶନ୍ତୁ। ମନେ ରଖନ୍ତୁ, ଭୁଲ କରିବା ମଣିଷର ଧର୍ମ। ଭୁଲକୁ ନେଇ ଅଧିକ ଚିନ୍ତା କରନ୍ତୁ ନାହିଁ। ଶାରୀରିକ ବ୍ୟାୟାମ ମଧ୍ୟ ଆତ୍ମବିଶ୍ୱାସ ବଢାଏ। ଶରୀର ସୁସ୍ଥ ରହିଲେ ମନ ଆପେ ଆପେ ସୁସ୍ଥ ରହେ। ଭୁଲରୁ ଶିଖନ୍ତୁ ଏବଂ ଆଗକୁ ବଢନ୍ତୁ। ପ୍ରତ୍ୟେକ ଭୁଲ ସଫଳତାର ଗୋଟିଏ ଗୋଟିଏ ପାହାଚ। ଅନ୍ୟକୁ ସାହାଯ୍ୟ କରନ୍ତୁ। ଯେତେବେଳେ ଆମେ କାହା ପାଇଁ କିଛି ଭଲ କରୁ, ନିଜକୁ ବହୁତ ଭଲ ଲାଗେ। ନିଜର ତୁଳନା ଅନ୍ୟ ସହିତ କରନ୍ତୁ ନାହିଁ। ଆପଣଙ୍କ ଜୀବନର ଯାତ୍ରା ଅନ୍ୟମାନଙ୍କ ଠାରୁ ସମ୍ପୂର୍ଣ୍ଣ ଅଲଗା। ସୋସିଆଲ ମିଡିଆରେ ଅନ୍ୟର ସଫଳତା ଦେଖି ନିଜକୁ ଛୋଟ ଭାବନ୍ତୁ ନାହିଁ। ସମସ୍ତଙ୍କ ସମୟ ଆସିବ। ନୂଆ କିଛି ଶିଖନ୍ତୁ। ନୂଆ ଦକ୍ଷତା ବା ସ୍କିଲ୍ ଆପଣଙ୍କ ମୂଲ୍ୟ ବଢାଇଥାଏ। ସବୁବେଳେ ମୁହଁରେ ହସ ଟିକିଏ ରଖନ୍ତୁ। ହସ ଆପଣଙ୍କ ଡରକୁ ଲୁଚାଇ ଦିଏ ଓ ଆପଣଙ୍କୁ ସାହସ ଦିଏ। ନା କହିବା ଶିଖନ୍ତୁ। ଯାହା ଆପଣଙ୍କ ପାଇଁ ଠିକ ନୁହେଁ, ସେଥିରେ ଅଯଥା ରାଜି ହଉନ ନାହିଁ। ଏବେ ଆସନ୍ତୁ ଜାଣିବା ଏହି ଅର୍ଜିତ ଆତ୍ମବିଶ୍ୱାସକୁ ସବୁଦିନ ପାଇଁ କିପରି ବଜାୟ ରଖିବା। ଆତ୍ମବିଶ୍ୱାସ ପାଇବା ସହଜ, କିନ୍ତୁ ଏହାକୁ ଧରି ରଖିବା କଷ୍ଟ। ଏଥିପାଇଁ ନିରନ୍ତର ଅଭ୍ୟାସ ଦରକାର। ପ୍ରତିଦିନ ରାତିରେ ଭାବନ୍ତୁ, ଆଜି ଆପଣ କଣ ଭଲ କାମ କଲେ। ଛୋଟ କାମ ପାଇଁ ବି ନିଜକୁ ସାବାସୀ ଦିଅନ୍ତୁ। ଜୀବନରେ ବାଧା ଆସିବ, କିନ୍ତୁ ନଦୀ ପରି ବହି ଚାଲନ୍ତୁ। ପଥର ଦେଖି ଅଟକି ଯାଆନ୍ତୁ ନାହିଁ। ଗୋଟିଏ ଉଦାହରଣ ଦେଖନ୍ତୁ। ଜଣେ ଗାଁ ପିଲା, ଯାହା ପାଖରେ ନା ଟଙ୍କା ଥିଲା ନା ପଢିବାର ସୁବିଧା। ସେ ବାରମ୍ବାର ବିଫଳ ହେଲା, ଲୋକେ ତାକୁ ହସିଲେ, କିନ୍ତୁ ସେ ନିଜ ଉପରୁ ଭରସା ହରାଇଲାନି। ସେ ଜାଣିଥିଲା ଯେ ଦିନେ ନା ଦିନେ ତାର ପରିଶ୍ରମର ଫଳ ମିଳିବ। ସେ ଚେଷ୍ଟା ଛାଡ଼ିଲାନି। ଆଜି ସେ ଜଣେ ସଫଳ ବ୍ୟକ୍ତି। ତାଙ୍କର ସଫଳତାର ରହସ୍ୟ କେବଳ ଗୋଟିଏ ଥିଲା, ତାଙ୍କର ଅଦମ୍ୟ ଆତ୍ମବିଶ୍ୱାସ। ପକ୍ଷୀଟିଏ ଯେତେବେଳେ ଉଡ଼ିବା ଶିଖେ, ସେ ଭାବେନି ଯେ ସେ ପଡ଼ିଯିବ।
ସେ କେବଳ ଖୋଲା ଆକାଶକୁ ଦେଖେ। ଯେତେବେଳେ ଆପଣ ନିଜ କଥା ଉପରେ ବିଶ୍ୱାସ ରଖିବେ, ସାରା ଦୁନିଆ ଆପଣଙ୍କ କଥା ଶୁଣିବ।
ଶାନ୍ତ ରୁହନ୍ତୁ। ଯିଏ ନିଜ ଉପରେ ବିଶ୍ୱାସ କରେ, ସେ ଅଯଥା ଚିତ୍କାର କରି ନିଜକୁ ପ୍ରମାଣ କରେ ନାହିଁ।
ଯେବେ ବି ମନ ଦୁର୍ବଳ ଲାଗିବ, ନିଜର ପୁରୁଣା ସଫଳତା କଥା ଥରେ ମନେ ପକାନ୍ତୁ। ରିସ୍କ ନେବାକୁ ଡରନ୍ତୁ ନାହିଁ। କମ୍ଫର୍ଟ ଜୋନ୍ ବାହାରେ ହିଁ ଅସଲି ସଫଳତା ଥାଏ।
ପ୍ରଶ୍ନ ପଚାରିବାକୁ ଲାଜ କରନ୍ତୁ ନାହିଁ। ଜାଣିବାର ଇଚ୍ଛା ଆପଣଙ୍କୁ ଅନ୍ୟମାନଙ୍କ ଠାରୁ ଆଗୁଆ କରିଦିଏ।
ଭିଜୁଆଲାଇଜେସନ କରନ୍ତୁ। ମନେ ମନେ ଭାବନ୍ତୁ ଯେ ଆପଣ ସଫଳ ହୋଇସାରିଛନ୍ତି। ସମୟର ସଦୁପଯୋଗ କରନ୍ତୁ। ଅଳସୁଆମି ହେଉଛି ଆତ୍ମବିଶ୍ୱାସର ସବୁଠୁ ବଡ଼ ଶତ୍ରୁ।
ଈଶ୍ୱରଙ୍କ ଉପରେ ଭରସା ରଖନ୍ତୁ। ସେ ଆପଣଙ୍କୁ ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଦେଇ ଏ ଦୁନିଆକୁ ପଠାଇଛନ୍ତି।
ସମାଲୋଚନାକୁ ଗ୍ରହଣ କରନ୍ତୁ, କିନ୍ତୁ ତାକୁ ନିଜର ପରିଚୟ ଭାବନ୍ତୁ ନାହିଁ। ଲୋକଙ୍କ କାମ ହେଲା କହିବା। ଲକ୍ଷ୍ୟ ସ୍ପଷ୍ଟ ରଖନ୍ତୁ। କୁଆଡ଼େ ଯିବାର ଅଛି ଜଣାଥିଲେ ବାଟ ଆପେ ଆପେ ମିଳିଯାଏ। ସମ୍ପର୍କ ଗଢ଼ନ୍ତୁ। ଭଲ ଏବଂ ସକାରାତ୍ମକ ଲୋକଙ୍କ ସାଙ୍ଗ ହେଲେ ମନୋବଳ ଦୃଢ଼ ହୁଏ। ମନେ ରଖନ୍ତୁ, ଆତ୍ମବିଶ୍ୱାସ ଦିନକରେ ଆସେନି, ଏହା ଏକ ଲମ୍ବା ଯାତ୍ରା। ଧୈର୍ଯ୍ୟ ରଖନ୍ତୁ। ନିଜ ବିଷୟରେ ନେଗେଟିଭ ଚିନ୍ତା କରିବା ବନ୍ଦ କରନ୍ତୁ। ମୋ ଦ୍ୱାରା ହେବନି, ଏକଥା କେବେ ବି ଭାବନ୍ତୁ ନାହିଁ। ଆଜିଠାରୁ ନିଜକୁ କମ୍ ଭାବିବା ବନ୍ଦ କରନ୍ତୁ। ଆପଣ ଅଦ୍ୱିତୀୟ। ଉଠନ୍ତୁ, ପ୍ରସ୍ତୁତ ହୁଅନ୍ତୁ ଏବଂ ଏ ଦୁନିଆକୁ ଦେଖାଇ ଦିଅନ୍ତୁ ଆପଣ କିଏ।
ପ୍ରତ୍ୟେକ ସକାଳ ଗୋଟିଏ ନୂଆ ସୁଯୋଗ। ଆଜି ହିଁ ଆରମ୍ଭ କରନ୍ତୁ।
ପ୍ରତିଦିନ ନିଜକୁ କୁହନ୍ତୁ, ମୁଁ ଚେଷ୍ଟା କଲେ ଏହା ନିଶ୍ଚୟ କରିପାରିବି। ଦ୍ୱିତୀୟ ଉପାୟ, ନିଜର ଡ୍ରେସିଂ ଷ୍ଟାଇଲ ବଦଳାନ୍ତୁ। ଭଲ ପୋଷାକ ପିନ୍ଧିଲେ ମନରେ ଏକ ଅଲଗା ସାହସ ଆସେ। ଯଦି ଏହି ଭିଡିଓଟି ଆପଣଙ୍କ ମନରେ ଟିକିଏ ବି ସାହସ ଭରିଥାଏ, ତେବେ କମେଣ୍ଟରେ "I can" ବୋଲି ଲେଖନ୍ତୁ।
ଏମିତି ଆହୁରି ମୋଟିଭେସନାଲ ଭିଡିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ,
ଭିଡିଓଟିକୁ ଲାଇକ୍ କରନ୍ତୁ ଏବଂ ଯାହାକୁ ଆତ୍ମବିଶ୍ୱାସର ଦରକାର ଅଛି, ତାଙ୍କ ସହ ସେୟାର କରନ୍ତୁ।
ଆମର ଅନ୍ୟ ଭିଡିଓ ଗୁଡ଼ିକ ମଧ୍ୟ ଦେଖନ୍ତୁ, ଶିଖନ୍ତୁ ଏବଂ ଜୀବନରେ ଆଗକୁ ବଢ଼ନ୍ତୁ। ଆପଣଙ୍କ ମୂଲ୍ୟବାନ ସମୟ ପାଇଁ ଧନ୍ୟବାଦ। ଆପଣଙ୍କ ଦିନ ଶୁଭମୟ ହେଉ।
ଜୟ ଜଗନ୍ନାଥ।